ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ। ଭାଇମାନେ, ଆମର ଆଜି ସବୁଦିନ ଭଳି ଆଜି ବି ବ୍ଲଡ଼ ଆବଶ୍ୟକ ଥିଲା, କିନ୍ତୁ ଆଜି ଆମେ କଟକ ଆସିଥିଲୁ SCB medical, ଆମର କେନ୍ଦ୍ରୀୟ ରୋଡ଼ ରେଡ଼କ୍ରସ୍ ରକ୍ତ ଭଣ୍ଡାର ଟିକେ ଆସିଥିଲୁ। ଜଣେ କ୍ୟାନ୍ସର ପେସେଣ୍ଟ। ତ ଏଠି ଆମେ ଆଜି ସବୁଦିନ ତ ଆମେ ନାରା ଦେଉଥିଲୁ, ଆସନ୍ତୁ ଶପଥ ନେବା, ଗରିବ ଲୋକଙ୍କୁ ରକ୍ତ ଦେବା। କିନ୍ତୁ ଆଜି ତ ଗରିବ ଲୋକଟି ଅଛି, ସେ ବହୁତ ଗରିବ, କାମ କଲେ ଖାଆନ୍ତି, କାମ କରିକି ଖାଆନ୍ତି। ତା ସହିତ ସେ ମିସ୍ତ୍ରୀ କାମ କରୁଥିଲେ, ତାରି ଭିତରେ ଗୁଡ଼କା ଆଉ ପାନ ଏମିତି କିଛି ଖାଉଥିଲେ। କିଛି ଦିନ ଭିତରେ ତାଙ୍କର ତମ୍ବାକୁ ଯେଉଁ ପାଟିରେ କ୍ୟାନ୍ସର ଆସିଲା। ତ ଏଇଠି ମୁଁ ସମସ୍ତଙ୍କୁ, ବଡ଼ଙ୍କୁ ସାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଶପଥ ନିଅନ୍ତୁ, ଗୁଡ଼କା, ପାନ, ତମ୍ବାକୁ ଜାତୀୟ ଜିନିଷ ବର୍ଜନ କରନ୍ତୁ। କାହିଁକିନା ଗୋଟିଏ ରୋଗରେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେ ମାଉସୀ ଜାଣନ୍ତି। ନହେଲେ ଆମେ ଭୁବନେଶ୍ୱରରୁ କଟକ ଆସିନଥାନ୍ତୁ। ଆଉ ଆମର ଦିଲ୍ଲୀପ ଭାଇ ଆଜି ବ୍ଲଡ଼ ଡୋନେଟ୍ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ଆଉ ଥରେ ସବୁ ଯୁବ ସମାଜଙ୍କୁ ଅନୁରୋଧ କରିବି, ଆସନ୍ତୁ, କୌଣସି କ୍ୟାମ୍ପରେ ନ ଦେଇ କୌଣସି ଡାଇରେକ୍ଟ ଗରିବ ଲୋକଙ୍କୁ ଦିଅନ୍ତୁ। ମୋର ଗୋଟିଏ ମୁଁ ଆଜି ଯାକେ ଜାଣିପାରୁନି ଯେ ବ୍ଲଡ଼ ଯାଉଛି କୁଆଡ଼େ। ଯେଉଁ ଯେଉଁ ବ୍ଲଡ଼ ଡୋନେଟ୍ ହେଉଛି, କ୍ୟାମ୍ପ ହେଉଛି, ହଜାର ହଜାର ବ୍ଲଡ଼ କ୍ୟାମ୍ପ ହେଉଛି, ରକ୍ତବିନ୍ଦୁ ହେଉଛି, ବହୁତ ଜିନିଷ ଯୋଜନା ହେଉଛି, କିନ୍ତୁ ବ୍ଲଡ଼ ମିଳୁନି। ଗରିବ ଲୋକଟେ ବ୍ଲଡ଼ ଆଣିଲେ ଭୁବନେଶ୍ୱର କଟକରୁ ଆମେ ବ୍ଲଡ଼ ଦେଲେ ଯାଇକି ତାଙ୍କୁ ବ୍ଲଡ଼ ଦିଆଯାଉଛି। ତାହେଲେ ଏଠି ମୁଁ ପ୍ରଶ୍ନ ଉଠୁଛି, ବ୍ଲଡ଼ ଯାଉଛି କୁଆଡ଼େ? ତ ହେଇ ଯୋଗୁଁ ତେଣୁକରି ମୋର ଯୁବ ସମାଜର ସମସ୍ତଙ୍କୁ ମୁଁ ଅନୁରୋଧ କରୁ, ମୋ ସହିତ ଯୋଗାଯୋଗ କରନ୍ତୁ, ଆସନ୍ତୁ, ଗରିବ ଲୋକଙ୍କୁ ବ୍ଲଡ଼ ଦିଅନ୍ତୁ। ଆଉ ସେ ମାଉସୀଠୁ ଦିପଦ ଶୁଣନ୍ତୁ। ହଁ ମାଉସୀ, କୁହନ୍ତୁ। ଆମର ଦିଲ୍ଲୀପ ଭାଇ ଯିଏ ବ୍ଲଡ଼ ଡୋନେଟ୍ କରିଥିଲେ, ଆଉ ସିଏ ବି କହିବେ, ମାଉସୀ କହିବେ।
ଆଜ୍ଞା ନମସ୍କାର। ମୋ ସ୍ୱାମୀ ଯେଉଁ ଗୁଟକା ଖାଆନ୍ତି, ଆଉ ଯେଉଁ ଗୁଟକା ତରଫରୁ ସେ କ୍ୟାନ୍ସର ପେସେଣ୍ଟ ଯେଉଁ ପୀଡ଼ିତରେ ଅଛନ୍ତି। ଆଉ ମୋର ବ୍ଲଡ଼ ଦରକାର ଥିଲା ବୋଲି ବ୍ଲଡ଼ ମିଳୁନଥିଲା। ଏଇ ଯେଉଁ ଭାଇ ଅଛନ୍ତି, ଏଇ ଭାଇ ଥିଲେ ବୋଲି ମୋତେ ସାହାଯ୍ୟ କଲେ। ବ୍ଲଡ଼ 6ଟା ଡକ୍ଟର କହିଛନ୍ତି, ଏଇ ଭାଇ ଥିବାରୁ ସେ ବ୍ଲଡ଼ ଗୋଟିଏ ଦେଲେ। ଆପଣମାନେ ଦୟା କରିକି କିଛି ଏଇ ଭାଇକୁ ଧନ୍ୟବାଦ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଆଉ ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ମୋ ସ୍ୱାମୀ ଖଟିକି ଖାଉଥିଲେ ଆଜ୍ଞା।
ଆପଣ ଏଠି ଅସୁବିଧା, କେତେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି ଆଜ୍ଞା।
ଆଗରୁ ଟ୍ରିଟମେଣ୍ଟ ଠିକ୍ରେ ହେଇଛି ନା ନାହିଁ, ମୋତେ ଟିକେ କହିବେ।
ଆଗରୁ ଟ୍ରିଟମେଣ୍ଟ ଠିକ୍ରେ କ'ଣ ଏମିତି ହଇରାଣ ହେଇକି ଏବେ ଟ୍ରିଟମେଣ୍ଟ ଟିକେ ଠିକ୍ରେ ହେଉଛି।
ଆଚ୍ଛା, ଆପଣଙ୍କୁ କେହି ସାହାଯ୍ୟ ଆଗରୁ କରିଛନ୍ତି ନା କରିନାହାନ୍ତି?
ହୁଁ, ଆଗରୁ ବହୁତ ସାହାଯ୍ୟ କରିଛନ୍ତି।
ଆପଣଙ୍କର ଯେଉଁ ଗାଁ ଭାଇମାନେ, ଯେଉଁମାନେ କି ମୋତେ କଣ୍ଟାକ୍ଟ କରିଥିଲେ, ସେମାନଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ। ସେମାନେ
ସେ ଭାଇମାନେ, ସେମାନେ ବି ମୋର ବହୁତ ବହୁତ ଧନ୍ୟବାଦ ତାଙ୍କମାନଙ୍କୁ।
ତାଙ୍କ ନାଁଟି ଟିକେ ନିଅନ୍ତୁ, ତାଙ୍କ ନାଁ ଟିକେ ନିଅନ୍ତୁ, କେଉଁ ଭାଇମାନେ?
ସେମାନେ ବହୁତ ସେମାନେ ହେଉଛନ୍ତି ବହୁତ, ସେମାନେ ମୋ ଦିଅର ମାନେ ହେବେ। ସେ ରଞ୍ଜନ ଆଉ ସେ ଯେଉଁ ବାପି ଆଉ ବସୁଆ ଆଉ ସେମାନେ ଆଉ ମୂଷା, ସେମାନେ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ମୋତେ ଏତେ ବାଟ ନେଲେ, ନହେଲେ ମୁଁ ଏତେ ବାଟ ପାରିନଥାନ୍ତି।
କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି, କାନ୍ଦନ୍ତୁନି। ଭାଇ ଦେଖନ୍ତୁ, ଗୋଟେ ଗରିବ ଲୋକର କାହାଣୀ, କରୁଣା କାହାଣୀ। ତ ମୋର ଏଠି କହିବାର ଅଛି, ଏଠି ସରକାରୀ କଳ ଅଛି, ସବୁ କିଛି ଅଛି, କୌଣସି ସାହାଯ୍ୟ ନାହିଁ। ଭୋଟ ଥିଲାବେଳେ ସବୁ ଲୋକ ଆସିକି ଗରିବ ଲୋକଙ୍କୁ ହାତ ପତାନ୍ତି, କିନ୍ତୁ ଏଇଠି ଆମର ଯୁବପିଢ଼ି କିଛି ଭାଇମାନେ ଆସି ତାଙ୍କୁ ସାହାଯ୍ୟ କରିଥିଲେ, ତା ସହିତ ମୋ ସହିତ ଯୋଗାଯୋଗ କରିଥିଲେ। ଆଉ ଆମର ଦିଲ୍ଲୀପ ଭାଇ କିଛି ପଦ କହିବେ, ଆଜି ବ୍ଲଡ଼ ଦେଇକି କେମିତି, ଆଗରୁ କେତେ ଥର ବ୍ଲଡ଼ ଦେଇଥିଲେ ଟିକେ କହିଲେ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍, ଦୀନବନ୍ଧୁ ଭାଇ, ମୋର ନମସ୍କାର। ଆଉ ମୁଁ ବ୍ଲଡ଼ ଆଜି ଦେଇକି ବହୁତ ଖୁସି ଅଛି। ଅନ୍ୟକୁ ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ଏତିକି କହିବି।
ଆଉ ଆଗରୁ କେତେ ଥର ବ୍ଲଡ଼ ଦେଇଥିଲେ?
ଆଗରୁ ତ ମୁଁ ବିଜେଡ଼ି ଅଫିସରେ ଦେଇଥିଲି 4-5 ଥର ଜୀବନ ବିନ୍ଦୁ ଇଏରେ। ଆଉ ସ୍ମାର୍ଟ ସିଟିରେ ଦେବା ପାଇଁ ମୁଁ ଇଚ୍ଛା କରିଥିଲି ଆଗରୁ, ଆଜି ଏଇଠି ଦେଲି ଦୀନବନ୍ଧୁ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଯୋଗାଯୋଗ ହେଇକି। ଆଉ
ଭାଇମାନେ, ମୁଁ ଭାଇଙ୍କୁ ଧନ୍ୟବାଦ ଦେବି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ପଜିଟିଭ୍ ଆଉ ଦୁଇଟି ବ୍ଲଡ଼ ଆବଶ୍ୟକ। ଏ ମାଉସୀ ଆଖିରୁ ଲୁହ ଆପଣ ଦେଖନ୍ତୁ। ଆସନ୍ତୁ, ସହଯୋଗ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା କିଛି ସହଯୋଗ ହେଇପାରୁଛି, ତାଙ୍କ ସହଯୋଗ। ବହୁତ ଗରିବ, ଖାଇବେ, ଖଟିଲେ ଖାଇବେ। ଆଉ 7 ମାସ ହେଲା ଟ୍ରିଟମେଣ୍ଟ ହେଉଛନ୍ତି। ଆପଣମାନେ ଜାଣିବା ଦରକାର, ଏଇଭଳି ଯେଉଁ ଯିଏ ଖଟିଲେ ଗୋଳିଏ ଖାଇବେ, ସେ 7 ମାସ କିଭଳି ଟ୍ରିଟମେଣ୍ଟ ହେଉଛନ୍ତି। ଯେଉଁ ଯୁବପିଢ଼ି ଆସିକି ସହଯୋଗ କରୁଛନ୍ତି, ମୋର ଆନ୍ତରିକ ଭରା ଅଭିନନ୍ଦନ ଦେଉଛି ଆଉ ଶୁଭେଚ୍ଛା ଜଣାଉଛି। ଏମିତି ଯୁବପିଢ଼ିଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ଏ ଗରିବ ମାଉସୀକି ସାହାଯ୍ୟ କରନ୍ତୁ। କହିଲି ରହିଲି, ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ chairman. ଜୟ ଜଗନ୍ନାଥ।